ଏବେ ଚାରିଆଡ଼େ ଏଲପିଜି ସିଲିଣ୍ଡର ଚର୍ଚ୍ଚା। କାହାର ଘରେ ସିଲିଣ୍ଡର ନାହିଁ ତ କିଏ ବୁକ୍ କରିଛି କିନ୍ତୁ ମିଳୁନି। ଆଉ ବ୍ୟବସାୟିକ ସିଲିଣ୍ଡର କଥା ତ ନ କହିବା ଭଲ। ସ୍ଥିତି ଏମିତି ହେଲାନି ଯେ ଆଗକୁ ରାଜ୍ୟରେ କ୍ୟାଟରିଂ ସର୍ଭିସ ମଧ୍ୟ ବନ୍ଦ ହୋଇଯିବା ଭଳି ସ୍ଥିତି ଆସିଛି। ମାନେ ବିବାହ-ବ୍ରତଘର ଭୋଜିରେ ଆଉ ହୁଏତ କ୍ୟାଟରିଂ କାମ କରି ନ ପାରନ୍ତି, ହୁଏତ ଭୋଜି ଭାତ ହୋଇ ନପାରେ। କାରଣ ରାଜ୍ୟ କ୍ୟାଟରିଂ ସଂଘ କହିଲାଣି ଗ୍ୟାସ୍ ପାଇଁ ଏବେ ବେପାର ମାନ୍ଦା। ତେଣୁ ସେବା ଯୋଗାଇବା ଏବଂ ଜୀବିକା ବଞ୍ଚାଇବା ପାଇଁ ଅତି କମରେ 50% ସିଲିଣ୍ଡର ଯୋଗାଇ ଦେବାକୁ ସେମାନେ ଅନୁରୋଧ କରିଛନ୍ତି।
ଆଗକୁ ରାଜ୍ୟରେ ବନ୍ଦ ହୋଇଯିବ କି କ୍ୟାଟରିଂ ସର୍ଭିସ? ବାହାଘର ବ୍ରତଘର ଭୋଜି ପାଇଁ ଆସିପାରେ ବଡ଼ ସମସ୍ୟା।
2 ଲକ୍ଷରୁ ଅଧିକ ଆମର କର୍ମଚାରୀ ଅଛନ୍ତି, ତେଣୁ ସମସ୍ତେ ଜୀବିକା ହରାଇବେ।
ଏଲପିଜି ସିଲିଣ୍ଡର ପାଇଁ ସଙ୍କଟରେ କ୍ୟାଟରିଂ ବ୍ୟବସାୟ। ଜୀବିକା ହରାଇଲେଣି 50%ରୁ ଅଧିକ କର୍ମଚାରୀ। କମର୍ସିଆଲ ସିଲିଣ୍ଡର ଅଭାବ, ତେଣୁ ବାହାଘର ବ୍ରତଘରରେ କ୍ୟାଟର୍ସ ଉପରେ ନିର୍ଭର କରୁଥିଲେ ହେବାକୁ ପଡ଼ିପାରେ ହଇରାଣ। ଏବେ ଏଲପିଜି ସଙ୍କଟ ପାଇଁ ବହୁମାତ୍ରାରେ ପ୍ରଭାବିତ ହୋଇଛି କ୍ୟାଟରିଂ ବ୍ୟବସାୟ। ସରକାର ସ୍ଥିତି ସ୍ୱାଭାବିକ କହୁଥିଲେ ବି କମର୍ସିଆଲ ବ୍ୟବହାର ପାଇଁ ଦିଆଯାଇଥିବା ଗ୍ୟାସର 5% ବି ସେମାନଙ୍କ ନିକଟରେ ପହଞ୍ଚୁନଥିବା ଅଭିଯୋଗ କରିଛି ସଂଘ। ଯେଉଁ ଜାଗାରେ ଦିନକୁ 4ରୁ ଅଧିକ ଅର୍ଡର ନିଆଯାଉଥିଲା, ଏବେ ଗୋଟିଏ ଅର୍ଡର ନେବା ପାଇଁ ଅନେକ ସମୟରେ ସମ୍ଭବ ହେଉନାହିଁ, ଯାହାଫଳରେ କର୍ମଚାରୀଙ୍କୁ ଦରମା ଦିଆଯାଇ ପାରୁନାହିଁ। ଓଡ଼ିଶାରେ ପଞ୍ଜୀକୃତ 2000ରୁ ଅଧିକ କ୍ୟାଟରିଂ ସଂସ୍ଥା ରହିଛି। ସେଭଳି ଏଥିରେ କାମ କରୁଛନ୍ତି ପ୍ରାୟ 2 ଲକ୍ଷରୁ ଅଧିକ କର୍ମଚାରୀ। ଗ୍ୟାସ୍ ସଙ୍କଟ ଯୋଗୁଁ ଜୀବିକା ହରାଇଲେଣି ଅଧା କର୍ମଚାରୀ।
ସରକାର ଯେଉଁ 200 ଟଙ୍କା, 100 କେତେ ଟଙ୍କା ସିଲିଣ୍ଡର ବଢ଼ିଲେ, ସେଥିରେ ବି ଆମେ ଅପୋଜ କରୁନୁ, ଆମେ ଦେବାକୁ ବି ରାଜି ଅଛୁ, କିନ୍ତୁ ସିଲିଣ୍ଡର ତ ମିଳୁନି। ବର୍ତ୍ତମାନ ଆମର 2000, ଓଡ଼ିଶାରେ 2000ରୁ ଅଧିକ ରେଜିଷ୍ଟର୍ଡ କ୍ୟାଟରର ଅଛନ୍ତି, ଯେଉଁ 2 ଲକ୍ଷରୁ ଅଧିକ ଆମର କର୍ମଚାରୀ ଅଛନ୍ତି, ତେଣୁ ସମସ୍ତେ ଜୀବିକା ହରାଇବେ। ଆମକୁ ଗୋଟେ ଡିମାଣ୍ଡ ହେଉଛି, ଆମେ ରେଟ୍ କଥା ବି ଆମେ କୌଣସି ଇଏ କରୁନୁ, ମାନେ କରୁନୁ ରେଟ୍ କାହିଁ ବଢ଼ିଲା। ଆମେ ରେଟ୍ ମଧ୍ୟ ବଢ଼ିଲେ ବି ଦେବାକୁ ରାଜି ଅଛୁ, କିନ୍ତୁ ଆମକୁ ମିଳୁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ମିଳୁ।
କୋଭିଡ ମହାମାରୀରୁ ମୁକୁଳିବା ପରେ କ୍ୟାଟରିଂ ଶିଳ୍ପ ଏବେ ଏଲପିଜି ଅଭାବ ପରେ ନୂତନ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଯେଉଁ ବାଣିଜ୍ୟିକ ସିଲିଣ୍ଡର ଗୁଡ଼ିକର ମୂଲ୍ୟ ଦିନେ 1500ରୁ 1700 ଟଙ୍କା ଭିତରେ ରହୁଥିଲା, ତାହା ଏବେ 2000 ଟଙ୍କା ଟପିଲାଣି। ଏପରିକି ସିଲିଣ୍ଡର ଅଭାବ ଯୋଗୁଁ ବଜାରରେ ମୂଲ୍ୟ 3500ରୁ 5000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେଣୁ ବଡ଼ କାର୍ଯ୍ୟକ୍ରମ ପାଇଁ ଅତିରିକ୍ତ ପ୍ରାୟ 20,000ରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି। ସରକାର ଏଲପିଜି ଆବଶ୍ୟକତାର ଅତି କମ୍ରେ 50% ଯୋଗାଇ ଦେବାକୁ ଅନୁରୋଧ କରିଛି ସଂଘ।
ବର୍ତ୍ତମାନ ସବୁ ଗ୍ୟାସ୍ ପାଇଁ ଆମେ ଯାହା ମେନ୍ କୋର୍ସ ଦେବୁ, ଯାହା ମୋଟାକାଟି ଆଇଟମ୍ ଏବଂ ଯାହା ଚୁଲିରେ ଛାଣିକି ଆମେ ଯେତିକି ଦେଇପାରିବୁ। ନହେଲେ ଗ୍ୟାସ୍ର ଯେହେତୁ ନାହିଁ ଆମ ପାଖରେ, ଆମେ କେଉଁ ହିସାବରେ ଆମେ ଲୋକଙ୍କର ଅର୍ଡ଼ର ନେଇକି ଆମେ ଦେବୁ?
ସରକାରଙ୍କ ପରାମର୍ଶରେ କାଠ ଚୁଲା ଏବଂ ଇଲେକ୍ଟ୍ରିକ୍ ଯନ୍ତ୍ର ବ୍ୟବହାରରେ ରୋଷେଇ କରାଯାଉଛି, କିନ୍ତୁ କିଛି ଜିନିଷରେ ଗ୍ୟାସର ଆବଶ୍ୟକତା ନିହାତି ଜରୁରୀ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।